ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦୀପକ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜବ୍ ଆଲର୍ଟ ଓଡ଼ିଶାକୁ। ଫ୍ରେଣ୍ଡସ୍, ଆଜି SSC ତରଫରୁ GD କନଷ୍ଟେବଲର ଭ୍ୟାକେନ୍ସି ଆସିଅଛି। ତ ଆସନ୍ତୁ ଜାଣିବା ଫୁଲ୍ ଡିଟେଲ୍ସ କ'ଣ ଆସିଅଛି। ନେମ୍ ଅଫ୍ the organisation ହେଉଛି ଆପଣଙ୍କର Staff Selection Commission. Who can apply? All India candidates. ଏଥିରେ ଆପଣ ଭାରତର ସମସ୍ତ ଛାତ୍ରଛାତ୍ରୀ ଆପ୍ଲାଏ କରିପାରିବେ, both male and female. Post name ଆପଣଙ୍କର ଅଛି GD କନଷ୍ଟେବଲର। ଟୋଟାଲ୍ ଭ୍ୟାକେନ୍ସି ଆପଣଙ୍କର ଅଧିକ ଅଛି, 45,284। ବହୁତ ବଡ଼ ଭ୍ୟାକେନ୍ସି ଆସିଅଛି। ତ ଆପଣ ଫ୍ରେଣ୍ଡସ୍ ଆପ୍ଲାଏ କରିଦିଅନ୍ତୁ। ଆପ୍ଲିକେସନ୍ ମୋଡ଼୍ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ମୋଡ଼୍ ରହିବ। ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଅଲରେଡ଼ି starting ହୋଇସାରିଛି ଏବଂ ଆପ୍ଲିକେସନ୍ର ଲାଷ୍ଟ ଡେଟ୍ ଆପଣଙ୍କର 30 ନଭେମ୍ବର ଅଛି। ଆଉ ସାଲେରୀ ଦେଖିବା ଯଦି ଆପଣଙ୍କର 21,700 ଟଙ୍କାରୁ ଷ୍ଟାର୍ଟ କରି ଆପଣଙ୍କର 69,100 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ମନ୍ଥଲି ସାଲେରୀ ରହିବ। ଜବ୍ ଲୋକେସନ୍ ଆପଣଙ୍କର ଅଲ୍ ଇଣ୍ଡିଆରେ ରହିବ। ଆମେ ଯଦି ଏଜ୍ ଦେଖିବା, ଏଜ୍ ଆପଣଙ୍କର ମିନିମମ୍ ଏଜ୍ 18 ବର୍ଷ ମାଗୁଛି ଏବଂ ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର 23 ବର୍ଷ ମାଗୁଛି। ଏଜ୍ ରିଲାକ୍ସେସନ୍ ଆପଣଙ୍କର OBC, SC, ST ପିଲାମାନଙ୍କ ପାଇଁ 5 ବର୍ଷ ଲେଖାଏଁ ଅଛି। ଆପ୍ଲିକେସନ୍ ଫି ଦେଖିବା ଯଦି ଆପଣଙ୍କର ଆପ୍ଲିକେସନ୍ ଫି ଜେନେରାଲ୍ ଏବଂ OBC ପିଲାମାନଙ୍କ ପାଇଁ 100 ଟଙ୍କା ଅଛି। SC, ST ପିଲାମାନେ ମାଗଣାରେ ଆପ୍ଲାଏ କରିପାରିବେ। Vacancy details for male candidates, ମାନେ ପୁଅ ପିଲାଙ୍କ ପାଇଁ ଯେଉଁ ଭ୍ୟାକେନ୍ସି ଅଛି, କେଉଁଥିରେ କେତେ ପୋଷ୍ଟ ଅଛି, ଏଠି ପୁରା ଟୋଟାଲ୍ ମେନସନ୍ କରିଦେଇଛି। ଆପଣଙ୍କର BSFରେ ଅଛି 17,650 ପୋଷ୍ଟ, CISFରେ ଆପଣଙ୍କର 5323ଟି ପୋଷ୍ଟ ଅଛି, ଆଉ CRPF ଆପଣଙ୍କର 10,589 ପୋଷ୍ଟ ଫାଙ୍କା ଅଛି ଏବଂ SSB ଆପଣଙ୍କର 1924ଟି ପୋଷ୍ଟ ଫାଙ୍କା ଅଛି ଏବଂ ITBP ଆପଣଙ୍କର 1519ଟି ପୋଷ୍ଟ ଫାଙ୍କା ଅଛି। ଏମିତି ଆପଣଙ୍କର ଗୁଡ଼ାଏ ପୋଷ୍ଟ ଫାଙ୍କା ଅଛି। ଆମେ ଯଦି ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା, ତାହେଲେ ଆପଣଙ୍କର 10th pass ମାଗୁଛି, ଓନ୍ଲି 10th pass. ଏବଂ ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ଚାରିଟା ଫେଜ୍ ମାଧ୍ୟମରେ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ ହେବ। କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବ, ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହେବ ଏବଂ ମେଡ଼ିକାଲ ଆଣ୍ଡ ଡକୁମେଣ୍ଟ ଭେରିଫିକେସନ୍ ଆପଣଙ୍କର ହେବ। ଚାରିଟା ଫେଜ୍ ଆପଣଙ୍କର ସେ ଏକ୍ଜାମ୍ କରାଇବ। ରିଟିନ୍ ଏକ୍ଜାମ୍ ଦେଖିବା ଯଦି କ'ଣ କ'ଣ, କେଉଁଥିରେ କେତେ ମାର୍କ ପଡ଼ୁଛି, ଟୋଟାଲ୍ ଫୁଲ୍ ମାର୍କ କେତେ, ଏଇଠି ମେନସନ୍ କରିଦେଇଛି। ଜେନେରାଲ୍ ଇଣ୍ଟେଲିଜେଣ୍ଟ ଆଣ୍ଡ ରିଜନିଂରେ ଆପଣଙ୍କର 20 କ୍ୱେଶ୍ଚନ୍ ପଡ଼ୁଛି, 40 ମାର୍କ, ମାନେ ଗୋଟା କ୍ୱେଶ୍ଚନ୍ 2 ମାର୍କ ଲେଖେ। ଜେନେରାଲ୍ ନଲେଜ୍ ଏବଂ ଜେନେରାଲ୍ ଆୱାରନେସ୍ର ଆପଣଙ୍କର 20ଟା କ୍ୱେଶ୍ଚନ୍ ପଡ଼ିବ, 40 ମାର୍କ, ମାନେ ଗୋଟା କ୍ୱେଶ୍ଚନ୍ 2 ମାର୍କ ଲେଖେ। ଏଲିମେଣ୍ଟାରୀ ମ୍ୟାଥମେଟିକ୍ସ 20ଟା କ୍ୱେଶ୍ଚନ୍ 40 ମାର୍କ ଏବଂ ଇଂଲିଶ ବା ହିନ୍ଦୀରୁ ଆପଣଙ୍କର 20ଟା କ୍ୱେଶ୍ଚନ୍ 40 ମାର୍କ, ମାନେ ଆପଣଙ୍କର 160 ମାର୍କ ଆପଣଙ୍କର ଏକ୍ଜାମ୍ଟି ହେବ। ଆପଣ ଚାହୁଁଛନ୍ତି ଯଦି ଗୋଟେ ଆପ୍ଲାଏ କରିବା ପାଇଁ, ମୁଁ ଗୋଟେ ନେକ୍ସଟ ଭିଡ଼ିଓ ନେଇକି ଆସିବି ଆପଣ କେମିତି ଆପ୍ଲାଏ କରିବେ। ତ ସେଥିପାଇଁ ଆପଣ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରୁହନ୍ତୁ, ଏ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ରହୁଛି।